ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 16 ଏପ୍ରିଲ ରବିବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଡେସ୍କ୍ରିପସନ୍ରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହୋଇଯାନ୍ତୁ। ଆସୁଛି ବଡ଼ ଖବର। ଏପ୍ରିଲ 17ରୁ ଖୋଲିବ ସ୍କୁଲ। ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ ପିଲା ପଢ଼ିବେ ପାଠ। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ଏପ୍ରିଲ 17 ତାରିଖଠାରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟ, ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6ଟା 30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ତେବେ ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ରହିଛି। ବିଜେପିର ନୂଆ ଟିମ୍ ଘୋଷଣା, ଉପସଭାପତି ଓ ସାଧାରଣ ସମ୍ପାଦକଙ୍କୁ ମିଳିଲା ଦାୟିତ୍ୱ। ତେବେ ଆଗକୁ ବିଧାନସଭା ଓ ଲୋକସଭା ନିର୍ବାଚନ ହେବାକୁ ଥିବାରୁ ଏନେଇ ପ୍ରତ୍ୟେକ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ସଂଗଠନକୁ ଏବେ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏଥିସହିତ ଆସନ୍ତା ମାସରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଧ୍ୟ ଶାସକ ଓ ବିରୋଧୀମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ନିକଟରେ ରାଜ୍ୟରେ ଶାସକ ବିଜେଡି ସଭାପତି, ଉପସଭାପତି, ସମ୍ପାଦକ ଓ ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷଙ୍କୁ ଦାୟିତ୍ୱ ଦେଇଥିଲା। ତେବେ ବିରୋଧୀ ବିଜେପି ମଧ୍ୟ ଏ କ୍ଷେତ୍ରରେ ଏବେ ପଛରେ ପଡ଼ିନାହିଁ। ଆଗାମୀ ନିର୍ବାଚନ ପାଇଁ ବିଜେପି ମଧ୍ୟ ବିଭିନ୍ନ ଜିଲ୍ଲାରେ ତାର ସଂଗଠନ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ତେବେ ଏବେ ଏବେ ନୂଆ ଟିମ୍ରେ 8 ଜଣ ସଦସ୍ୟଙ୍କୁ ଉପସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ରାଜ୍ୟ ପାଇଁ ଗୌରବର ବିଷୟ, ମହାକାଶକୁ ସାଟେଲାଇଟ୍ ପଠାଇବ ଓଡ଼ିଶା, ସହଯୋଗ କରିବ ଇସ୍ରୋ। ତେବେ ଦିନକୁ ଦିନ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବିକାଶ ଲାଭ କରିବା ସହିତ ଦେଶରେ ଅନ୍ୟତମ ରାଜ୍ୟ ଭାବରେ ପରିଗଣିତ ହୋଇଛି। ତେବେ ବିଭିନ୍ନ ସମୟରେ କେବଳ ଭାରତରୁ ନୁହେଁ, ଅନ୍ତର୍ଜାତୀୟ ସ୍ତରରୁ ବି ଓଡ଼ିଶାକୁ ପ୍ରଶଂସା ମିଳୁଛି। ଏହାରି ମଧ୍ୟରେ ଓଡ଼ିଶା ସହିତ ପୁଣି ଏକ ସଫଳତାର ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ସୂଚନା ଅନୁଯାୟୀ, ମହାକାଶ ଗବେଷଣା କ୍ଷେତ୍ରରେ ଓଡ଼ିଶା ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଓଡ଼ିଶା ଓ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ମିଳିତ ପ୍ରୟାସରେ ମହାକାଶକୁ କୃତ୍ରିମ ଉପଗ୍ରହ କ୍ୟୁବେସାଟ୍ ପ୍ରେରଣ କରାଯିବ। ଏହି ଉପଗ୍ରହ ମାଧ୍ୟମରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁଜ ବଳୟ ଉପରେ ନଜର ରଖାଯିବା ସହିତ ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳର ହେନ୍ତାଳ ବଣ ସୃଷ୍ଟି ଦିଗରେ ଏହା ସହାୟକ ହୋଇପାରିବ ବୋଲି କୁହାଯାଉଛି। ଉଚ୍ଚଶିକ୍ଷା ବିଭାଗରେ ପୂରଣ ହେବ 5000ରୁ ଅଧିକ ପଦବୀ, ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ତେବେ ଉଚ୍ଚଶିକ୍ଷା ବିଭାଗରେ ଖୁବ୍ ଶୀଘ୍ର ଖାଲିଥିବା ବିଭିନ୍ନ ପଦ ପୂରଣ ହେବ। ଏନେଇ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ଉଚ୍ଚଶିକ୍ଷାରେ ବିଭିନ୍ନ ବର୍ଗର 5000ରୁ ଅଧିକ ପଦରେ ନିଯୁକ୍ତି ପ୍ରଦାନ କରାଯିବ। ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଶିକ୍ଷକ ଓ ଅଣଶିକ୍ଷକ ପଦ ସାଙ୍ଗକୁ ଗ୍ରୁପ୍ ସି ଓ ଡି ବର୍ଗର ପଦ ପୂରଣ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବ ବୋଲି ବିଭାଗ ଦର୍ଶାଇଛି। ଏନେଇ ସବିଶେଷ ତାଲିକା ବିଭାଗ ପ୍ରସ୍ତୁତ କରିବା ସହ ଚଳିତ ବର୍ଷ ପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛି। ବଲିଉଡରେ ଚମକିଲେ ଓଡ଼ିଶା ସରପଞ୍ଚ, ତିଆରି ହେଲା ବାୟୋପିକ୍। ତେବେ ଓଡ଼ିଶାର ସରପଞ୍ଚଙ୍କ ଉପରେ ବଲିଉଡ ଫିଲ୍ମ। ଗଞ୍ଜାମ ଢୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କ ଉପରେ ତିଆରି ହୋଇଛି ଫିଲ୍ମ। ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଜୁରି ଆୱାର୍ଡ ପାଇବା ସହ ବହୁ ପ୍ରଶଂସା ସାଉଁଟିଛି ଏହି ଓଡ଼ିଆ ମହିଳା ସରପଞ୍ଚଙ୍କ କାହାଣୀ। ଦେଶର ସବୁଠାରୁ କନିଷ୍ଠ ସରପଞ୍ଚ ଥିଲେ ଆରତୀ। ଏକ ପ୍ରମୁଖ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ ଅଫିସର ଚାକିରି ଛାଡ଼ି ଗାଁ ରାଜନୀତିକୁ ଆସିଥିଲେ। ତାଙ୍କ ସମୟରେ ପଞ୍ଚାୟତର ଉନ୍ନତି ଶୀର୍ଷରେ ପହଞ୍ଚିଥିଲା। ପକ୍କା ରୋଡ, ବିଦ୍ୟୁତ ସଂଯୋଗ, ପିଡିଏସ୍ରେ ସରଳୀକରଣ ବ୍ୟବସ୍ଥା, ନିଜ ପଞ୍ଚାୟତରେ 1.5 ଲକ୍ଷ ଗଛ ଲଗାଇଥିଲେ। ଟିପ୍ ନୁହେଁ ଦସ୍ତଖତ ଅଭିଯାନରେ 700 ନିରକ୍ଷର ମହିଳାଙ୍କୁ ବି ସ୍ୱାକ୍ଷର କରାଇଥିଲେ ଆରତୀ ଦେବୀ। ସୁଦାନରେ ଗୃହଯୁଦ୍ଧ, ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ସଂଘର୍ଷ, ଭାରତୀୟଙ୍କୁ ବାହାରକୁ ନ ବାହାରିବାକୁ ପରାମର୍ଶ। ତେବେ ସୁଦାନରେ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ସେଠାକାର ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଚାଲିଥିବାରୁ ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ସେଠାରେ ରହୁଥିବା ଭାରତୀୟମାନଙ୍କୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେମାନଙ୍କୁ ସେଠାରେ ଥିବା ଭାରତୀୟ ଦୂତାବାସ ଦ୍ୱାରା ସ୍ଥାପିତ ଆଶ୍ରୟସ୍ଥଳୀରେ ଆଶ୍ରୟ ନେବାକୁ କୁହାଯାଇଛି। ତେବେ ଦେଶର ରାଜଧାନୀ ଖାର୍ତୁମରେ ଅର୍ଦ୍ଧସାମରିକ ବାହିନୀ ଓ ସେନା ପରସ୍ପରର ଘାଟି ଉପରେ ଆକ୍ରମଣ କରିବା ପରେ ଆଫ୍ରିକୀୟ ଦେଶରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଣିକି କଲେଜ ପିଲା ପଢ଼ିବେ ରାମାୟଣ ମହାଭାରତ ପାଠ, ୟୁଜିସି ଜାରି କଲା ନୋଟିସ୍। ତେବେ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁସାରେ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଏବେ ପ୍ରୟାସ କରୁଛନ୍ତି। ତେବେ ଏଣିକି ମେଡ଼ିକାଲ ଛାତ୍ରଛାତ୍ରୀମାନେ ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା, ୟୁନାନୀ, ସିଦ୍ଧ ଓ ହୋମିଓପାଥି ବିଷୟରେ ଶିକ୍ଷା ଗ୍ରହଣ କରିବେ।
ସେହିପରି କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ରାମାୟଣ ଓ ମହାଭାରତ ବିଷୟକୁ ମଧ୍ୟ ସାମିଲ କରାଯିବ। ତେବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ଏ ବାବଦରେ ନୋଟିଫିକେସନ୍ ଜାରି କରାଯାଇଛି। ବାରିପଦା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର, ଝାରସୁଗୁଡ଼ା ବି ଟପ୍ 10ରେ ସାମିଲ। ତେବେ ସାରା ରାଜ୍ୟରେ ବର୍ତ୍ତମାନ ପ୍ରଚଣ୍ଡ ଖରାର ପ୍ରକୋପ ଦେଖିବାକୁ ମିଳିଛି। ତେବେ ବିଶେଷ କରି ବାରିପଦା ସହର ଗରମରେ ରେକର୍ଡ ଭାଙ୍ଗି ସାରିଲାଣି। କେବଳ ରାଜ୍ୟ ନୁହେଁ, ସାରା ବିଶ୍ୱରେ ମଧ୍ୟ ଏଠାକାର ତାତି ସୃଷ୍ଟି କରିଛି ଏକ ନୂଆ ରେକର୍ଡ। ଶୁକ୍ରବାର ଦିନ ବାରିପଦାରେ ରେକର୍ଡ ହୋଇଥିବା 44 ଡିଗ୍ରୀ ତାପମାତ୍ରା ବିଶ୍ୱର ଦ୍ୱିତୀୟ ସର୍ବାଧିକ ତାପମାତ୍ରା ଭାବେ ରେକର୍ଡ କରାଯାଇଛି। ଏହା ସହିତ ଏହି ତାଲିକାର ଟପ୍ 10ରେ ଝାରସୁଗୁଡ଼ା ସହର ମଧ୍ୟ ସ୍ଥାନ ପାଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ବଦଳିଯିବ ପାଣିପାଗ, 18 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା, ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଏବେ ଜାରି ରହିଛି। ଆଜିଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜିଠାରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଝାରସୁଗୁଡ଼ା ଆଦି ଜିଲ୍ଲାରେ କାଳବୈଶାଖୀ ଜାରି ରହିବ। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋଲିଲା ଅମରନାଥ ଦ୍ୱାର, ଜୁଲାଇ 1ରୁ ଯାତ୍ରା ଆରମ୍ଭ, ଏପ୍ରିଲ 17ରୁ ପଞ୍ଜୀକରଣ। ତେବେ ଦକ୍ଷିଣ କାଶ୍ମୀରରେ ଅବସ୍ଥିତ ଅମରନାଥ ମନ୍ଦିରକୁ ପୁଣି ଯାତ୍ରା ଆରମ୍ଭ ହେବ। ଏହି ତୀର୍ଥଯାତ୍ରା ଜୁଲାଇ 1ରୁ ଆରମ୍ଭ ହୋଇ ଅଗଷ୍ଟ 31 ପର୍ଯ୍ୟନ୍ତ ଚାଲିବ। ଏନେଇ ଶୁକ୍ରବାର ଦିନ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଏହି ତୀର୍ଥଯାତ୍ରା ପ୍ରତ୍ୟେକ ବର୍ଷ ଦକ୍ଷିଣ କାଶ୍ମୀରର ହିମାଳୟ ଅଞ୍ଚଳରେ 3880 ମିଟର ଉଚ୍ଚରେ ଅବସ୍ଥିତ ପବିତ୍ର ଗୁମ୍ଫାରେ ଶିବଲିଙ୍ଗ ପରିଦର୍ଶନ କରିବା ପାଇଁ ଆୟୋଜିତ ହୋଇଥାଏ। ଏହି ଯାତ୍ରା ପାଇଁ ପଞ୍ଜୀକରଣ 17 ଏପ୍ରିଲରୁ ଆରମ୍ଭ ହେବ। ଏଣିକି ଗରିବ ହେବେ ମାଲାମାଲ, ମାଗଣାରେ ମିଳିବ ଡାଲି, ଚିନି ଓ ଲୁଣ। ସରକାର ଆରମ୍ଭ କଲେ ନୂଆ ଯୋଜନା। ତେବେ ଗରିବ ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସମଗ୍ର ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବଙ୍କ ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରାଯାଇଛି। ଏବେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ପ୍ୟାକେଟ୍ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଏହି ଯୋଜନାର ନାମ ରଖାଯାଇଛି ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ୍ ସ୍କିମ୍। ଏହି ଅନୁଯାୟୀ ପ୍ରତ୍ୟେକ ପ୍ୟାକେଟ୍ରେ 1 କିଲୋଗ୍ରାମ ଡାଲି, ଚିନି, ଲୁଣ ଓ 1 ଲିଟର ଖାଇବା ତେଲ, 100 100 ଗ୍ରାମର ଚିଲି ପାଉଡ଼ର, ଧଣିଆ ପାଉଡ଼ର ଏବଂ 50 ଗ୍ରାମ ହଳଦୀ ପାଉଡ଼ର ଦିଆଯିବ। ପ୍ରତ୍ୟେକ ପ୍ୟାକେଟ୍ର ମୂଲ୍ୟ 3770 ଟଙ୍କା ହେବ। ତେବେ ଗରିବ ପରିବାରକୁ ମାଗଣା ଖାଦ୍ୟ ପ୍ୟାକେଟ୍ ପ୍ରଦାନ ଯୋଜନାକୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅନୁମୋଦନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାସିକ 392 କୋଟି ଟଙ୍କା ସରକାର ଖର୍ଚ୍ଚ କରିବେ। ଟ୍ୱିଟର ଆଣିଲା ବଡ଼ ଉପହାର, ଏଣିକି 10,000 ଅକ୍ଷରରେ ଆପଣ ଟ୍ୱିଟ୍ କରିପାରିବେ। ତେବେ ଏଲନ୍ ମସ୍କ ଟ୍ୱିଟରରେ ଉନ୍ନତି ଆଣିବାକୁ କ୍ରମାଗତ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଟ୍ୱିଟରର ବିଷୟବସ୍ତୁ ନୀତିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ନୂତନ ପରିବର୍ତ୍ତନ ପରେ ବର୍ତ୍ତମାନ ଟ୍ୱିଟର ବ୍ୟବହାରକାରୀମାନେ 280 ନୁହେଁ, 10,000 ଅକ୍ଷରରେ ଟ୍ୱିଟ୍ କରିବାକୁ ସମର୍ଥ ହେବେ। କେବଳ ସେତିକି ନୁହେଁ, ଟ୍ୱିଟରରେ ବୋଲ୍ଡ ଏବଂ ଇଟାଲିକ୍ ଟେକ୍ସଟ ଫର୍ମାଟିଂ ସହିତ 10,000 ଅକ୍ଷରର ଟ୍ୱିଟ୍ କରିବାକୁ ୟୁଜର ଏଣିକି ସମର୍ଥ ହେବେ। ଅବଶ୍ୟ ଏହି ସେବା କେବଳ ସେହି ଉପଭୋକ୍ତାଙ୍କମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ଟ୍ୱିଟର ବ୍ଲୁକୁ ସବସ୍କ୍ରାଇବ୍ କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଓଡ଼ିଆ ଭାଷାରେ ସିଏପିଏଫ୍ ହେବ ପରୀକ୍ଷା, 13ଟି ଭାଷାକୁ ମିଳିଲା ମଞ୍ଜୁରୀ। ତେବେ ସିଏପିଏଫ୍ରେ ଭର୍ତ୍ତି ହେବାକୁ ଇଚ୍ଛା ରଖିଥିବା ଯୁବବର୍ଗଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଥିପାଇଁ ହେବାକୁ ଥିବା ପରୀକ୍ଷାରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଏଣିକି ହିନ୍ଦୀ ଏବଂ ଇଂରାଜୀ ବ୍ୟତୀତ ଅନ୍ୟାନ୍ୟ 13ଟି ଭାଷାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ଓଡ଼ିଆ ସମେତ ଅନ୍ୟ 13ଟି ଭାଷାରେ ପରୀକ୍ଷା କରିବା ପାଇଁ ମିଳିଛି ମଞ୍ଜୁରୀ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁରୀ ମିଳିସାରିଛି। କନେଷ୍ଟବଳ ପଦବୀରେ ନିୟୋଜିତ ପାଇବା ପାଇଁ ଏହି ପରୀକ୍ଷାକୁ ନିଜ ଭାଷାରେ ଏଣିକି ପରୀକ୍ଷାର୍ଥୀ ଦେଇପାରିବେ। ଜନଧନ ଖାତା ଥିଲେ ସରକାର ଦେଉଛନ୍ତି ବଡ଼ ଗିଫ୍ଟ, ମିଳିବ 10,000 ଟଙ୍କାର ବଡ଼ ଫାଇଦା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ମାଗଣା ରାସନ ପର୍ଯ୍ୟନ୍ତ ସୁବିଧା ସରକାର ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଜନଧନ ଆକାଉଣ୍ଟଧାରୀଙ୍କୁ କେନ୍ଦ୍ର ସରକାର 10,000 ଟଙ୍କା ପ୍ରଦାନ କରୁଛନ୍ତି। ଯଦି ଆପଣଙ୍କର ବି ଜନଧନ ଆକାଉଣ୍ଟ ରହିଛି, ତେବେ ଆପଣ ବି ସରକାରଙ୍କ ଏହି ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ତେବେ ଯଦିଓ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଗୋଟିଏ ଟଙ୍କା ବି ନାହିଁ, ତଥାପି ଆପଣ 10,000 ଟଙ୍କାର ଲାଭ ନେଇପାରିବେ। ପୂର୍ବରୁ ଏହି ଓଭରଡ୍ରାଫ୍ଟର ସୁବିଧା ମାତ୍ର 5,000 ଟଙ୍କା ଥିଲା। ପରେ ସରକାର ତା'ର ସୀମାକୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ଏଥିପାଇଁ କ'ଣ କ'ଣ ସବୁ ସରକାରୀ ଗାଇଡ଼ଲାଇନ୍ ରହିଛି ଏବଂ ଅଧିକରୁ ଅଧିକ ସୂଚନା ପାଇଁ ନିଜର ଜନଧନ ଆକାଉଣ୍ଟ ଖୋଲିଥିବା ନିକଟସ୍ଥ ବ୍ୟାଙ୍କରେ ଯାଇ ଅଧିକ ବୁଝାସୁଝା କରିପାରିବେ। ବିଜେଡି ସୁପ୍ରିମୋଙ୍କ ଠାରୁ ଟିକେଟ୍ ନେଲେ ଦୀପାଲି, ଆସନ୍ତା 18ରେ ନାମାଙ୍କନ ଦାଖଲ କରିବେ।
ତେବେ ଆସନ୍ତା ମାସ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ପ୍ରଚାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜେଡ଼ିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେ ପ୍ରାର୍ଥୀ ହୋଇଛନ୍ତି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗତ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଗତକାଲି ବିଜେଡି ସୁପ୍ରିମକୋର୍ଟଠାରୁ ଟିକେଟ୍ ନେଇଛନ୍ତି ଦୀପାଲି। ଆସନ୍ତା 18ରେ ନାମାଙ୍କନ ଦାଖଲ କରିବେ। ଏଚ୍ଡିଏଫ୍ସି ଆଣିଲା ଭର୍ଚୁଆଲ କ୍ରେଡିଟ୍ କାର୍ଡ, ଏଣିକି ୟୁପିଆଇ ପେମେଣ୍ଟ କରିଲେ ମିଳିବ ଦମଦାର କ୍ୟାସବ୍ୟାକ୍। ତେବେ ଆଜିକାଲି ସବୁଆଡ଼େ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଦ୍ୱାରା ଲୋକମାନେ ଟ୍ରାଞ୍ଜାକ୍ସନ୍ କରିବାକୁ ପସନ୍ଦ କରୁଛନ୍ତି। କେବଳ ଏତିକି ନୁହେଁ, ଏହା ପାଇଁ ଦେଶରେ ଏହି ମାଧ୍ୟମରେ କାରବାର ବହୁତ ଏବେ ଦ୍ରୁତ ଗତିରେ ମଧ୍ୟ ବୃଦ୍ଧି ପାଉଛି। ଏହି ସୁବିଧା ମାଧ୍ୟମରେ ଆପଣ ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ କିଛି ସେକେଣ୍ଡ ମଧ୍ୟରେ ଟଙ୍କା ପଠାଇ ପାରିବେ। ତେବେ ବର୍ତ୍ତମାନ ଘରୋଇ ବ୍ୟାଙ୍କ ଏଚ୍ଡିଏଫ୍ସି ୟୁପିଆଇ ଦେୟ ଦେବା ପାଇଁ ଏକ ସ୍ୱତନ୍ତ୍ର credit card UPI RuPay credit card launch କରିଛି। ଏହି କ୍ରେଡିଟ୍ କାର୍ଡକୁ ଭୀମ୍, ପେଟିଏମ୍, ଫୋନ୍ପେ, ଫ୍ରିଚାର୍ଜ, ପେଜାପ୍, ମୋବିକ୍ୱିକ୍ ପରି ମନୋନୀତ ୟୁପିଆଇ ଆପ୍ ସହିତ ଲିଙ୍କ କରି ଆପଣ ୟୁପିଆଇ ଦେୟ କରିପାରିବେ। ଓଡ଼ିଶା ପରିବହନ ବିଭାଗ ଉପରେ ଚଢ଼ିଲା ଆଇପିଏଲ୍ର କ୍ରେଜ୍, ଉଦାହରଣ ଦେଇ ସଚେତନ କରିବାକୁ ଦେଉଛି ବାର୍ତ୍ତା। ଏବେ ଆଇପିଏଲ୍ ସିଜନ୍ ଚାଲିଥିବା ବେଳେ ସବୁଠି ଏହାର କ୍ରେଜ୍ ଦେଖିବାକୁ ମିଳିଛି। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ଯେତେ ଆଗେଇ ଚାଲିଛି, ସେତେ ଉତ୍କଣ୍ଠା ବି ବଢ଼ିବାରେ ଲାଗିଛି। ଚଳିତ ମାସ ରାଜ୍ୟ ପରିବହନ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଥିଲା। ଏବେ ବିଭାଗର ସୋସିଆଲ ମିଡ଼ିଆରେ କ୍ରିକେଟ ମ୍ୟାଚର ନିୟମକୁ ଉଦାହରଣ ଦେଇ ସଡ଼କ ସୁରକ୍ଷା ଏବଂ ରାସ୍ତାରେ ଯିବା ସମୟରେ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରିବାକୁ ପ୍ରୟାସ କରାଯାଉଛି। ପିଲା ପଢ଼ିବେ ଦୁର୍ଘଟଣା ରୋକିବା ପାଠ, ଶେଷ କ୍ଲାସ୍ରେ ଦିଆଯିବ ସଚେତନ ଶିକ୍ଷା। ତେବେ ଆଜିକାଲି ପିଲାମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ହାତକୁ ନିଆଯାଉଛି। ଏହା ସହିତ ତାଙ୍କ ପାଠ୍ୟକ୍ରମରେ ମଧ୍ୟ ଏହାକୁ ସାମିଲ କରାଯାଉଛି। ତେବେ ଆଜିକାଲି ଯେଉଁ ମାତ୍ରାରେ ସଡ଼କ ଦୁର୍ଘଟଣା ହେଉଛି, ସେଥିରେ ବହୁ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଆଜି ସକାଳେ ମଧ୍ୟ ଏଇଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ବହୁ ଲୋକଙ୍କର ବି ଜୀବନ ଯାଇଛି। ତାକୁ ଦୃଷ୍ଟିରେ ରଖି ସରକାର ଏପରି ଏକ ନିଷ୍ପତ୍ତି ନେଇଛନ୍ତି, ପିଲାଙ୍କୁ ଏଣିକି ପାଠ୍ୟକ୍ରମରେ ଦୁର୍ଘଟଣା ରୋକିବା ନେଇ ଶିକ୍ଷା ଦିଆଯିବ। ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ଏହି ଶିକ୍ଷା ଦିଆଯିବା ସହ ସଚେତନ କରାଯିବ। ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ ବଲିଉଡ ଷ୍ଟାର କିଙ୍ଗ ଖାନ ଓ ଫିଲ୍ମ ନିର୍ଦ୍ଦେଶକ ରାଜମୌଲି। ତେବେ ବିଶ୍ୱର ଶ୍ରେଷ୍ଠ 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ବଲିଉଡର କିଙ୍ଗ ଖାନ ଶାହରୁଖ ଓ ଫିଲ୍ମ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି। ଏହି ତାଲିକାରେ ଶାହରୁଖ ଓ ରାଜମୌଲିଙ୍କ ବ୍ୟତୀତ ଭାରତୀୟ ଲେଖକ ସଲମାନ ରୁଶଦି ଓ ଟିଭି ହୋଷ୍ଟ ପଦ୍ମା ଲକ୍ଷ୍ମୀ ମଧ୍ୟ ସ୍ଥାନ ପାଇଛନ୍ତି। ଟାଇମ୍ ମାଗାଜିନ୍ 2023 ପାଇଁ ଏହି ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ବିଶ୍ୱର ଶ୍ରେଷ୍ଠ 100 ଜଣଙ୍କ ନାଁ ସ୍ଥାନ ପାଇଛି। ବିଏସ୍ଏନ୍ଏଲ୍ ଆଣିଲା ସବୁଠାରୁ ଶସ୍ତା ପ୍ଲାନ୍, 3 ମାସକୁ ମାତ୍ର 22 ଟଙ୍କା। ତେବେ ଗତ କିଛି ବର୍ଷ ମଧ୍ୟରେ ଅନେକ ଅଗ୍ରଣୀ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ଯୋଜନାକୁ ମହଙ୍ଗା କରିଦେଇଛନ୍ତି, ଯାହାଫଳରେ ଦୁଇଟି ସିମ୍ କାର୍ଡ଼ ଥିବା ଉପଭୋକ୍ତାମାନେ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଉପଭୋକ୍ତାମାନେ ଦୀର୍ଘ ସମୟ ଧରି ସିମ୍ ରିଚାର୍ଜ କରୁନାହାନ୍ତି, ତେବେ ସିମ୍ଟିର ସେବା ମଧ୍ୟ ବନ୍ଦ ହୋଇଯାଉଛି। ତେବେ ଏବେ ବିଏସ୍ଏନ୍ଏଲ୍ ୟୁଜରଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର। ବିଏସ୍ଏନ୍ଏଲ୍ ଆଣିଛି ସବୁଠାରୁ ଶସ୍ତା ପ୍ଲାନ୍। 3 ମାସକୁ ମାତ୍ର 22 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ତେବେ ଏଥିରେ 90 ଦିନର, ଅର୍ଥାତ୍ 3 ମାସ ପର୍ଯ୍ୟନ୍ତ ବୈଧତା ରହୁଛି। 90 ଦିନର ବୈଧତା ସହିତ ଏହା ହେଉଛି ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। ମାଛ ମରାକୁ ନେଇ କଟକଣା, ନଦୀ ସମୁଦ୍ର ମୁହାଣରେ ମାଛ ମାରିବା ନିଷେଧ। ତେବେ ଆଜିଠାରୁ ଓଡ଼ିଶାରେ ମାଛମରା ଉପରେ କଟକଣା ଜାରି କରିଛନ୍ତି ସରକାର। ଓଡ଼ିଶା ଉପକୂଳ ସହିତ ଦେଶର ପୂର୍ବତଟ ରାଜ୍ୟଗୁଡ଼ିକରେ ମାଛମରାକୁ ନେଇ ନୂଆ କଟକଣା ଲାଗୁ କରାଯାଇଛି। ତେଣୁ ଆଜିଠୁ ନଦୀ କିମ୍ବା ସମୁଦ୍ର ମୁହାଣରେ ମାଛ ମାରିବା ଉପରେ ନିଷେଧାଦେଶ ଜାରି ହୋଇଛି। ଆଜିଠାରୁ 2 ମାସ, ଅର୍ଥାତ୍ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଛ ମାରିବାକୁ ବାରଣ କରିଛନ୍ତି କେନ୍ଦ୍ର ତଥା ରାଜ୍ୟ ସରକାର। ମତ୍ସ୍ୟ ପ୍ରଜନନ, ସଂରକ୍ଷଣ ଏବଂ ସାମୁଦ୍ରିକ ନିରାପତ୍ତାକୁ ଦୃଷ୍ଟିରେ ରଖି ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ହଁ, ଘରେ ବସି ଅତି ସହଜରେ ଅନଲାଇନ୍ରୁ ପ୍ରତ୍ୟେକ ଦିନ 2 ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି କି? ଏବେ ହିଁ ଡେସ୍କ୍ରିପ୍ସନରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାନ୍ତୁ ଆଉ ପ୍ରତ୍ୟେକ ଦିନ ଅତି ସହଜରେ ଟଙ୍କା କମାନ୍ତୁ।